ଆଜିର ସଭାରେ ସଭାପତିତ୍ୱ କରୁଥିବା ବଡ଼ ଭାଇ ଅକ୍ଷୟ ଭାଇ, ଆମ ସମସ୍ତଙ୍କର ପୂଜ୍ୟ ଓଷ୍ଟାର ସମ୍ପାଦକ ବଡ଼ ଭାଇ ରଞ୍ଜନ ଭାଇ, ବଡ଼ ଭାଇ ବ୍ରଜ ଭାଇ, ଆମର କାର୍ଯ୍ୟକାରୀ ସଭାପତି ନୀଳମଣି ଭାଇ, ମଞ୍ଚରେ ଆସୀନ ପ୍ରଣବ ଭାଇ, ତତ୍ସହିତ ଅନ୍ୟାନ୍ୟ ସମସ୍ତ ରାଜ୍ୟ ସ୍ତରୀୟ ନେତୃତ୍ୱବୃନ୍ଦମାନଙ୍କୁ ମୁଁ ପୁରୀ ଜିଲ୍ଲା କାର୍ଯ୍ୟକାରୀ ସଭାପତି ମୁଣ୍ଡ ନୁଆଁ ପ୍ରଣାମ ଜଣାଉଛି। ମଞ୍ଚର ସମ୍ମୁଖ ଭାଗରେ ଉପସ୍ଥିତ ଥିବା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ପୁଣି ଥରେ ମୋ ତରଫରୁ ସଂଗ୍ରାମୀ ଅଭିବାଦନ ଜଣାଉଛି। ବନ୍ଧୁଗଣ, ଆଜି ଦୀର୍ଘ 12 ଘଣ୍ଟା ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କଲା ପରେ ମଧ୍ୟ ଏ ରାଜ୍ୟ ସରକାରଙ୍କର ନିଦ୍ରା ଭଙ୍ଗ ହେଉନାହିଁ। ଏ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ହିଁ ଶୋଇଛି। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ନିଶ୍ଚିତ ଭାବରେ ଆଗାମୀ 24 ଇଲେକ୍ସନରେ ଏ ସରକାର ଆମକୁ ଗୋଟେ ସୁଯୋଗ ଦେବାକୁ ଯାଉଛି। ଯାହା ନୀଳମଣି ଭାଇ କହୁଥିଲେ ଆମର, ଏହା ପୂର୍ବରୁ ଆମେମାନେ କୌଣସି ନିର୍ବାଚନରେ ମତ ସାବ୍ୟସ୍ତ କରିବାର ଅଧିକାର ପାଉନଥିଲୁ। ଠିକ ନିର୍ବାଚନ ବେଳେ ଆମେମାନେ ଭୋଟ ବାକ୍ସ ଧରି ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ରହୁଥିଲୁ। ତେଣୁ ସରକାରଙ୍କର ଆମ ପ୍ରତି ଭୟ ନଥିଲା, ଆମ ପ୍ରତି ଭ୍ରୂକ୍ଷେପ ନଥିଲା। କିନ୍ତୁ ଏଇ ଚଳିତ ନିର୍ବାଚନରେ ଆମ ପାଇଁ ଏକ ପୂର୍ବ ସୁଯୋଗ ଆସିଛି। ଆମେମାନେ ସେଇ ଭୋଟ ଦାନ ସମୟରେ ହିଁ ଯେଉଁ ବୁଥରେ ଆମେ ଅଧିକାରୀ ଭାବରେ ନିଯୁକ୍ତି ପାଇଥିବା, ସେଇ ବୁଥରେ ହିଁ ଆମେ ଆମର ମତ ସାବ୍ୟସ୍ତ କରିବା। ତେଣୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଦୀର୍ଘ ଦିନ ଧରି ଆମ ପ୍ରିୟ ସଂଗଠନ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତାର ଆନ୍ଦୋଳନ ଜାରି ରଖିଥିଲେ ମଧ୍ୟ ଏ ସରକାର ବାରମ୍ବାର ଆମକୁ ଭଣ୍ଡାଇବାରେ ବ୍ୟସ୍ତ। ନିଜ ନିଜର ସ୍ୱାର୍ଥ ପାଇଁ, ନିଜ ନିଜର ଗାରିମାକୁ ବଜାୟ ରଖିବା ପାଇଁ ବିଭିନ୍ନ ଆଳ କରି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଲୁଟ କରି ସେମାନେ କେବଳ ତାଙ୍କର ବାହା ବାହା ନେଉଛନ୍ତି। ତେଣୁ ସମୟ ଆସିଛି, ସେମାନେ ଥରେ ନିର୍ବାଚନରେ ଜିତି ଆସିଲା ପରେ ତାଙ୍କର 14 ପୁରୁଷ ପାଇଁ ଟଙ୍କା ସଞ୍ଚୟ କରି ରଖିଦିଅନ୍ତି। ତାଙ୍କ ଅନ୍ତେ ତାଙ୍କ ପରିବାର ଅବସରକାଳୀନ ସମସ୍ତ ସୁବିଧା ସୁଯୋଗ ପାଉଥିଲା ବେଳେ ଜଣେ ଶିକ୍ଷକ 30 ବର୍ଷ କାମ କଲା ପରେ ଅବସର ନେଲା ପରଦିନ କେତେ ଯେ ଦୁଃଖ, କେତେ ଯେ କଷ୍ଟ, ଆପଣମାନେ ତାକୁ ଟିକେ ଚିନ୍ତା କରନ୍ତୁ। ଏଇ ନିକଟରେ ଆମ ଗହଣରୁ ପାଖାପାଖି 5000 ଶିକ୍ଷକ ଭାଇ ଭଉଣୀମାନେ ଅବସର ନେଇଗଲେଣି। ଅବସର ନେବା ପରଦିନ ଆମ ପାଇଁ ଏକ ଦୁଃଖଦ ଦିନ। କିଭଳି ଭାବରେ ତାର ପରିବାରକୁ ସେ ପ୍ରତିପୋଷଣ କରିବ? ଧୀରେ ଧୀରେ ତାର ରୋଗ ତାକୁ ମାଡ଼ି ବସୁଛି, ପରିଶେଷରେ ତାର ମୃତ୍ୟୁ ହିଁ ନିଶ୍ଚିତ ହଉଛି। ଖୁବ କମ ସମୟ ଭିତରେ ତା ଜୀବନର ଲେଲିହାନ ଶିଖା ଲିଭି ଯାଉଛି। ତେଣୁ ଭାଇମାନେ, ସମସ୍ତେ ଆମେ ଆଜି ସଜାଗ ପ୍ରହରୀ ଓଷ୍ଟାର ଡାକରାରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ। ତେଣୁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ପୁରୀ ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ନିବେଦନ ରଖୁଛି, ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ପରିବାରକୁ ସଚେତନ କରିବେ, ଆପଣମାନଙ୍କର ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ସଚେତନ କରିବେ ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର କାର୍ଯ୍ୟ ଦେଖେଇ ଦେବେ। ଏବଂ ଆଜି ଆମର ନେତୃତ୍ୱମାନେ ଯେଉଁ ଆହ୍ୱାନ ଦେଇଛନ୍ତି ଅହୋରାତ୍ର ଧାରଣା କରିବା ପାଇଁ, ତେଣୁ ସେଇ ଅହୋରାତ୍ର ଧାରଣା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଳହସ୍ତେ ନିବେଦନ କରୁଛି। ରାତି ଯଦିଓ ଆସୁଛି, ତଥାପି ଆମେମାନେ କେହି ଯେତିକି ବର୍ତ୍ତମାନ ଏଠି ଉପସ୍ଥିତ ଅଛେ, କେହି ଏ ଜାଗା ଛାଡ଼ି ଯିବା ନାହିଁ। ସମସ୍ତେ ଏଠାରେ ରାତ୍ରି ଯାପନ କରିବା। ଦେଖିବା ଏ ସରକାରଟାର କୁମ୍ଭକର୍ଣ୍ଣ ନିଦ୍ରା କେତେ ଦିନ ପର୍ଯ୍ୟନ୍ତ ରହୁଛି।
ସକାଳ ପାହିଲେ ଆଉ ଯୋଉ ଭାଇମାନେ ଆମ ଗହଣରୁ ଅନୁପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଡାକିବା। ସଭିଏଁ ଆମେ ଏକାଠି ହେଲେ ନିଶ୍ଚୟ ଆମର ଦାବି ଏ ସରକାର ଶୁଣିବ। ସମସ୍ତଙ୍କୁ ପୁନର୍ବାର ଆଉ ଥରେ ନିବେଦନ କରୁଛି, ରାତିରେ ହିଁ ଏ ଜାଗା ଛାଡ଼ି କେହି ଯାଆନ୍ତୁ ନାହିଁ। ସମସ୍ତେ ଏଇଠି ରାତ୍ରି ଯାପନ କରନ୍ତୁ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜିନ୍ଦାବାଦ। ପୁରୀ ଜିଲ୍ଲା ଶିକ୍ଷକ ସଂଘ ଜିନ୍ଦାବାଦ।